ରାଜଧାନୀରେ ବାନ୍ଧବୀଙ୍କୁ ହତ୍ୟା କଲେ ବାନ୍ଧବୀ। ଭୁବନେଶ୍ୱର ଗୌରୀନଗର ଲେନ୍ 5ରେ ଘଟିଛି ଏ ଘଟଣା। ହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ଅଭିଯୁକ୍ତ ମହିଳାଙ୍କୁ ଲିଙ୍ଗରାଜ ଥାନା ପୋଲିସ ଗିରଫ କରିଛି। ଘର ମାଲିକଙ୍କର କହିବା ମୁତାବକ ରାତି ପ୍ରାୟ 3:30ରେ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏମାନଙ୍କ ପାଟି ଶୁଣି ଘର ମାଲିକ ସେମାନଙ୍କ ରୁମ୍ରେ ପହଞ୍ଚିବା ବେଳକୁ ବେକରେ ଛୁରୀ ଆଘାତ ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇସାରିଥିବା ଜଣାପଡ଼ିଥିଲା। ମୃତକ ବାଲେଶ୍ୱର ବସ୍ତା ଅଞ୍ଚଳର ଅଳକାନନ୍ଦା ଦାସ ବୋଲି ଜଣାପଡ଼ିଛି। ଅଭିଯୁକ୍ତ ମହିଳାଙ୍କ ଘର କୋଣାର୍କ ଅଞ୍ଚଳରେ। ମିଳିଥିବା ସୂଚନା ମୁତାବକ ଦୁଇ ଜଣ ଗତ 10 ବର୍ଷ ହେଲା ଭୁବନେଶ୍ୱରରେ ଏକାଠି ରହୁଥିବା ବେଳେ ପ୍ରାୟ 3 ବର୍ଷ ହେଲା ଗୌରୀନଗରକୁ ଆସିଥିଲେ। ଦୁଇ ଜଣ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି।
ଖାଇ ବୋଲିକି ଗଲେ, ଶୋଇଲେ। ରାତି 2:30 3ଟା ବେଳକୁ ଗୋଟେ ପାଟି ଶୁଭିଲା ଜୋରସୋରରେ। ଆମେ ଯେହେତୁ ଶୁଣିଲୁ ପାଟିଟାକୁ, ଆମେ ଗଲୁ ତାଙ୍କ ପାଖକୁ। ଦେଖିଲା ବେଳକୁ ସେମାନେ ଆଉ କବାଟ ଖୋଲୁନାହାନ୍ତି। ଜଣେ ପାଟି କରୁଛି। ପୁଣି ମୁଁ ଧସିକି ତାଙ୍କୁ ପୁଣି ପାଟି କଲି ଆଉ ଜୋରେ ଆଉ ଥରେ। ତାପରେ ଦେଖିଲା ବେଳକୁ ଜଣେ ପଡ଼ିଛି, ଆଉ ଜଣେ କହିଲା, ମୁଁ କହିଲି ତାକୁ ଉଠା। ଦେଖିଲା ବେଳକୁ ସିଏ ଆଉ ତାକୁ ଅଲରେଡ଼ି ମାରିଦେଇଛି। ତେଣୁ ସିଏ ପୋଲିସ, ତାପରେ ଆମେ ଇନଫର୍ମ କଲା ପରେ ପୋଲିସ ଆସିକି ଆକ୍ୟୁଜଡକୁ ଧରିକି ନେଇକି ଯାଇଛି ଥାନାକୁ। ବର୍ତ୍ତମାନ 10ଟା ବେଳେ ଆସିବେ ଯେଉଁ ସାଇଣ୍ଟିଫିକ୍ ଟିମ୍, ଆସିଲେ ତାଙ୍କର ସେ ଯାହା କାର୍ଯ୍ୟକ୍ରମ କରିବେ। ଆଉ ଆମେ ବି ତାଙ୍କୁ ଇଣ୍ଡିଭିଜୁଆଲ୍ କେତେବେଳେ ତୁମେ କେମିତି ଚାଲିଛି ନା ଆମର ସେମିତି ହୁଏ। ଥରେ ପାଟିତୁଣ୍ଡ ହେଇଥିଲା। ଆମେ କହିଲୁ ଆରେ କାହିଁ ପାଟିତୁଣ୍ଡ କରୁଛୁ? ନା ଆମେ ସାଙ୍ଗ ସାଙ୍ଗ ଭିତରେ କ'ଣ ପାଟିତୁଣ୍ଡ ହେବନି କି? ସେ ସେଇ ୱାର୍ଡ଼ିଂଟା କରିଥିଲେ। ଆମେ କହିଲୁ ହଉ ଠିକ୍ ଅଛି। ତାପରେ ଆଉ କିଛି ହେଇନଥିଲା, ମାସେ ତଳେ ଯାହା ଟିକେ ହେଇଥିଲା। ତାପରେ ହଠାତ୍ ଆଜି କାଲି ରାତିରେ ଏଇଭଳିଆ କାଣ୍ଡ ହେଇଯାଇଛି।
ଆପଣମାନେ ଶୁଣୁଥିଲେ ଘର ମାଲିକଙ୍କର କ'ଣ ପ୍ରତିକ୍ରିୟା ଆସୁଛି। 10 ବର୍ଷ ହେବ ଏମାନଙ୍କ ଭିତରେ ବନ୍ଧୁତା ଥିଲା। ଅପରପକ୍ଷରେ ଦେଖନ୍ତୁ, ବର୍ତ୍ତମାନ ମୃତ୍ୟୁର କାରଣ ଜଣାପଡ଼ିଛି, ହତ୍ୟା କରାଯାଇଛି। କିନ୍ତୁ କ'ଣ ପାଇଁ ହତ୍ୟା କଲେ ଜଣେ ଯୁବତୀ, ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିପାରି ନାହିଁ। ସାଇଣ୍ଟିଫିକ୍ ଟିମ୍ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ଘଟଣା କାହିଁକି ଘଟିଲା ବା ଯେଉଁ ରହସ୍ୟ ରହିଛି ତା ଦେହରୁ ପର୍ଦ୍ଦା ହଟାଇବା ପାଇଁ ଚେଷ୍ଟା କରିବ ପୋଲିସ। ଅପରପକ୍ଷରେ ଯିଏ ଅଭିଯୁକ୍ତ ବୋଲି କୁହାଯାଉଛନ୍ତି ତାଙ୍କୁ ପୋଲିସ ବର୍ତ୍ତମାନ ଗିରଫ କରିଛି। ବାଲେଶ୍ୱର ବସ୍ତା ଅଞ୍ଚଳର ଯୁବତୀଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କର ଘର କୋଣାର୍କ ବୋଲି ଜଣାପଡ଼ିଛି। ପାଖାପାଖି 10 ବର୍ଷ ହେବ ଏମାନେ ଏକାଠି ରହୁଥିଲେ ଏବଂ ଗୌରୀନଗର କଥା ଆମେ କହିବା ଯଦି 3 ବର୍ଷ ହେବ ସେମାନେ ସେଇ ଘରେ ରହିଥିଲେ। ଏବଂ ଘର ମାଲିକଙ୍କର କହିବା କଥା ଯାହା ଯେ 2-3 ମାସ ପୂର୍ବରୁ ବି କିଛିଟା ବଚସା ହେଇଥିଲା, କିନ୍ତୁ କ'ଣ ପାଇଁ ହତ୍ୟା କରାଗଲା ସେ ନେଇ ପ୍ରକୃତ ଚିତ୍ର ସ୍ପଷ୍ଟ ହୋଇପାରି ନାହିଁ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରୀ। ଶୁଭକାନ୍ତ, 3 ମହଲା ଛାତ ଉପରେ ଏମିତି କ'ଣ ହେଲା ଯେ 10 ବର୍ଷର ବନ୍ଧୁତ୍ୱ ଗଲା, ଜଣଙ୍କର ଜୀବନ ଗଲା ଏବଂ ଜଣଙ୍କର ଭବିଷ୍ୟତ ବି ଗଲା?
ଦେଖନ୍ତୁ ଜାଗୃତି, ସେଇ ଯୋଉ ଘଟଣାକୁ ନେଇକି ପୁରା ଚାଞ୍ଚଲ୍ୟ ଖେଳିଯାଇଛି ରାଜଧାନୀରେ। ଯେମିତି ଦେଖିବେ କି ଦୁଇ ଜଣ ବାନ୍ଧବୀ ରହୁଥିଲେ, ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହେଲା ବୋଲି ଯାହା ଘର ମାଲିକ ସୂଚନା ଦଉଛନ୍ତି। ଆଉ ତାପରେ ଜଣଙ୍କର ଗଳା କଟା ଯାଇଥିଲା, ତାକୁ ନେଇକି ରାଜଧାନୀରେ ଚାଞ୍ଚଲ୍ୟ ଖେଳି ଯାଇଛି। ଆଉ ଯାହାକୁ ନେଇକି ପୋଲିସ ବର୍ତ୍ତମାନ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛି। ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି। କିନ୍ତୁ କଣ ପାଇଁ, ଯେହେତୁ 10 ବର୍ଷ ଉଭୟଙ୍କ ମଧ୍ୟରେ ବନ୍ଧୁତା ଥିଲା, କଣ ପାଇଁ ଜଣେ ଜଣକୁ ହତ୍ୟା କଲା, ସେଇଟା ସବୁଠୁ ବଡ ପ୍ରଶ୍ନ। ହତ୍ୟା ପଛର କାରଣ କଣ ହେଇଥାଇପାରେ, ତାକୁ ନେଇକି ମଧ୍ୟ ଖୋଳତାଡ଼ ଚାଲିଛି। ଆଉ ବର୍ତ୍ତମାନ ସାଇଣ୍ଟିଫିକ ଅଧିକାରୀ ମାନେ ମଧ୍ୟ ପହଞ୍ଚି ସାରିଛନ୍ତି, ପୋଲିସ ମଧ୍ୟ ପହଞ୍ଚି ସାରିଛି, ତଦନ୍ତକାରୀ ଅଧିକାରୀ ପହଞ୍ଚି ସାରିଛନ୍ତି। ସମସ୍ତଙ୍କୁ ନେଇକି ଘଟଣାକୁ ନେଇ ଖୋଳତାଡ଼ ଚାଲିଛି। ଆଉ କିଛି ସମୟ ପରେ ପଚରାଉଚରା ଯୋଉ ଯୁବତୀ ମଧ୍ୟ ଅଟକ ଅଛନ୍ତି, ଯିଏକି ଅନିଶା ମିଶ୍ର, ତାଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି, କଣ କାରଣ ହେଇଥାଇପାରେ ତାକୁ ନେଇକି ବର୍ତ୍ତମାନ ତଦନ୍ତ ଜାରି ରହିଛି। ଜାଗୃତି,
ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ଘଟଣା କ'ଣ ପ୍ରକୃତରେ ତାହା ଜଣାପଡ଼ିବ। ସୂଚନା ପାଇଁ ଧନ୍ୟବାଦ ଶୁଭକାନ୍ତ। ଏ ଥିଲା ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ, ଆପଣମାନଙ୍କୁ ଭୁବନେଶ୍ୱର ଗୌରୀନଗର ଲେନ୍ର ମର୍ଡର ମିଷ୍ଟ୍ରି ସମ୍ପର୍କିତ ଅପଡେଟ୍ ଦେଉଥିଲେ। ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତନାଘନାକୁ ଜୋରଦାର କରାଯାଇଛି।